କଳିଙ୍ଗ ସମାଚାର। ଜମନକିରା ବ୍ଲକ ବଡ଼ରମା ରେଞ୍ଜ ଅନ୍ତର୍ଗତ ବିଶାଲପାଲିଠାରେ ଏକ କାଠ ଗଣ୍ଡି ବୋଝେଇ ଟ୍ରକକୁ ବଡ଼ରମା ବନ ବିଭାଗ ଜବତ କରିଛି। ସୂଚନାରୁ ପ୍ରକାଶ ଯେ ବରଗଡ଼ରୁ କଲିକତା ଯାଉଥିବା ଏକ କାଠ ଗଣ୍ଡି ବୋଝେଇ ଟ୍ରକ୍ ଯାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ବଡ଼ରମା ବିଶାଲପାଲିଠାରେ ଟ୍ରକକୁ ଅଟକାଇଥିଲେ। ବନ ବିଭାଗ ଟିମ୍କୁ ଦେଖି ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଟ୍ରକ୍ ଛାଡ଼ି ଫେରାର ହୋଇଯାଇଥିଲେ। ବନ ବିଭାଗ ଟ୍ରକକୁ ଜବତ କରି ବଡ଼ରମା ରେଞ୍ଜ କାର୍ଯ୍ୟାଳୟକୁ ଆଣି ଯାଞ୍ଚ କଲା ପରେ 103 ଖଣ୍ଡ କେନ୍ଦୁ ଗଣ୍ଡି ବାହାରିଥିଲା। ଏହି ଚଢ଼ାଉରେ ବଡ଼ରମା ରେଞ୍ଜର ରେସନା ଜାମଡାଲିଆ, ଗୌଡ଼ପାଲି ଫରେଷ୍ଟର ଲେଖାରାଣୀ ମହାନନ୍ଦ ସହିତ ବନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।